नजर ने देखा नजर को ऐसे, नजर ने देखा नजर को ऐसे, कभी नजर लगे ना प्यार को हमारी। ଆଚ୍ଛା, ଆପଣମାନେ କାହାକୁ ବେଶୀ ଭଲ ପାଆନ୍ତି? କାହାକୁ? ମତେ ଛାଡ଼ିକି ଆଉ କାହାକୁ ଭଲ ପାଆନ୍ତି? ଆଚ୍ଛା, ବାପା ମାଙ୍କୁ କଣ ଭଲ ପାଆନ୍ତିନି? ଭଲ ପାଆନ୍ତି? ଆଚ୍ଛା, ଆମର ଭାରତ ମାତାକୁ ଭଲ ପାଆନ୍ତି ତ? ଏଇ ଟିକେ ପୂର୍ବରୁ ବାଜୁଥିଲା ନାଇଁ, ଜନଗଣ ମନ ଅଧିନାୟକ ଜୟ ହେ। ତାପରେ ମୋ କହିବାର କଥା ଏଇ, मेरे वतन के लोगों जरा आंख में भर लो पानी, ऐ मेरे वतन के लोगों जरा आंख में भर लो पानी, जो शहीद हुए उनकी, जो शहीद हुए उनकी जरा याद करो कुर्बानी। अरे दान देना है तो गरीबों के लिए दे दो, अरे दान देना है तो गरीबों के लिए दे दो, मगर अमीरियों के लिए नहीं। अरे दान देना है तो गरीबों के लिए दे दो, मगर अमीरियों के लिए नहीं। अरे जान देना है तो हिंदुस्तान के लिए दे दो, अरे जान देना है तो हिंदुस्तान के लिए दे दो, मगर पाकिस्तान के लिए नहीं। अरे नहाना है तो समुद्र में जाके नहाइए, नदियों में क्या मजा। अरे नहाना है तो समुद्र में जाके नहाइए, नदियों में क्या मजा। अरे प्यार करना है तो भारत माँ से प्यार करो, अरे प्यार करना है तो भारत माँ से प्यार करो, आजकल छोरियों में क्या मजा।
ବାସ୍, ଆଉ ରାଧେ ମା ହେଇଯାଉନ, ରାଧେ ମା ହେଇଯାଅ।
ଆମେ ରାଧେ ମା ହବୁ।
ରାଧେ ମା ଭଳିଆ ତ ଚୂଳର ଷ୍ଟାଇଲ ଅଛି, ଅସୁବିଧା କଣ? ଶାଢୀ ବି ଠିକ ଅଛି। ହେଡ ଆଣ୍ଡ ସୋଲ୍ଡର ନା ପେଣ୍ଟିନି ପୁରା ଉଠୁଛି ଲୋ ମା। ଆଉ ବାପ ପଛରେ ନୋକିଆ 1600 ଧରୁ।
ଆଉ ତମେ କଣ?
ଝିଅ କିନ୍ତୁ ଆଣ୍ଡ୍ରଏଡ 10,000 ସେଟ୍। ଆଉ ଭାଇମାନେ ଦଉଛନ୍ତି ଆଉ।
ଭାଇମାନେ ତମକୁ ତ ଭଉଣୀମାନେ ଦଉଛନ୍ତି।
ଆମକୁ କେହି ଦେବେନି।
ତମକୁ କିଏ ଦଉନାହାନ୍ତି ନା?
ଭାଇମାନଙ୍କର ହୃଦୟ ଅଛି ନା। ଭାଇ ଧରମ ଭାଇ। ଆଉ ନିଜ ଭାଇ ହାତରେ ତୁମେ ସୂତା ଟିକେ, ତୁଳା ଟିକେ, ରାକ୍ଷୀ ବାନ୍ଧିବା ଦିନ ଲୋରମିନି ଚକୋଲେଟ ଦିଟା ଆରେ ପିନ୍ଧିଲେ ପିନ୍ଧି, ନ ପିନ୍ଧିଲେ ମୋର ଟାଇମ ଅଛି, ତୁ କୁଆଡେ ଯିବୁ, ତୋ ମନ କଥା, ତୁ ଆସୁନୁ ଟାଇମରେ, ମୁଁ ଗାଧେଇ ଛେ। ନିଜ ଭାଇ ପାଇଁ ଏଇ ଟାଇପର ଲାଙ୍ଗୁଏଜ, ଧରମ ଭାଇ ପାଇଁ। ଆଉ ଆସିବ କେତେବେଳେ ଆସିବ, ଅପେକ୍ଷା କରିଥିବ।
ହଁ, ତମକୁ ଏଇଆ କହୁଥିଲେ।
ମୁଁ ଯାହାକୁ ସତ ନା ମିଛ ପୁରା ଓକେ। ଫେର ଫୋନ, ଭାଇ ଯଦି କୁଆଡେ ବଜାରକୁ ଯାଇଛି, ଆସିବା ପାଇଁ ଥରିଏ ଫୋନ। ଏ ମୁଁ ତ ତାକୁ ଫୋନ କରିପାରିବି, ମୁଁ ଆସୁଛି ନା ନ ଆସୁଛି ନାଇଁ, ତୁ ଗୋଟେ ଧନ୍ଦା କରିବୁ, ଏ ବୋଉ ଦେଖିଲୁ ସେ କଣ ଆସିବ ନା ନାହିଁ କଣ। କିନ୍ତୁ ଧରମ ଭାଇ ପାଖକୁ ବାରମ୍ବାର ଫୋନ ଚାଲିଥିବ, କୋଉଠି ହେଲଣି ତମେ, ତମେ ଆସିବ?
ହଁ, ତମେ ନିଜେ କରୁଛ ବୋଧେ।
ଭାଇ ନା, BHAI, best husband all over India. Madam, ଗୋଟେ କଥା କହିବି?
କୋଉ କଥା?
ତମରି ଭଳି ସ୍ତ୍ରୀ ଜାତିର ତିନି ଜଣ ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକ।
ବାହା ହେଇଛନ୍ତି ସେମାନେ। ଗେଟ୍ ଆଗରେ ଆଜି ଜୋର ପାଟିମୁଣ୍ଡ।
ପାଟିମୁଣ୍ଡ।
ମୁଁ ଯାଇଥିଲି ଚା ପିଇବାକୁ ମେଲୋଡି ପୂର୍ବରୁ।
ତମେ କାହିଁ ଯାଇଥିଲ?
ଚା।
ଚା ପିଇବା ପାଇଁ ଆଉ କୁଆଡେ ଯାଇଥିଲ କି?
ଆଉ କୁଆଡେ ଯିବୁ ଆମେ?
ତମର ତମର ଦୋଷ ଅଛି।
କୁଆଡେ? ତିନି ଜଣ କଥା। Come to the point.
ତମେ କାହିଁକି ତାଙ୍କ ପାଖରେ ଠିଆ ହେଇଥିଲ?
ଚାଟା ପିଇବିନି ମୁଁ?
ହଁ? କଣ ସ୍ତ୍ରୀ ଲୋକ ପାଖରେ?
ସିଏ କଣ ନରେନ୍ଦ୍ର ମୋଦିର ଭଉଣୀ ନା କଣ? ମୁଁ କହିବା କଥା, ଚାଟା ପିଉଛୁ, ତିନି ଜଣ ଜୋର ପାଟିମୁଣ୍ଡ। ପାଟିମୁଣ୍ଡ କଣ, ମୁଁ ଟିକେ କାନ ଦେଇକି ଶୁଣିଲି କଣ କଥାଟା ଚାଲିଛି।
କଣ ପାଇଁ?
ସିଏ ସବୁ ମତେ ଦେଖି ସାରିଲେଣି। ସେ ତିନି ଜଣଙ୍କୁ ଦି ଜଣ ଆସିଛନ୍ତି, ମୁଁ ତମକୁ ଦେଖେଇଦେବି ସେ ଦି ଜଣ।
ତମକୁ
ଜଣେ ଫେରିଗଲା।
ଫେରିଗଲା କାହିଁକି?
ଟିକେଟ ହେଇଛି 600 ଟଙ୍କା। ଜଣେ ଫେରିଗଲା।
କାହିଁକି ଫେରିଗଲା?
ପାଟିମୁଣ୍ଡ ତାଙ୍କର ଏଇଆ।
କଣ ପାଇଁ?
ତାଙ୍କ ତିନି ଜଣଙ୍କର କଣ୍ଡିସନ ଥିଲା, ଯାହା ସ୍ୱାମୀର ମୁଣ୍ଡର ଚୂଳ ଯେମିତି କଲର, ସେ ସେମିତି ଶାଢୀ ପିନ୍ଧିକି ଆଜି ଯିବ। ତିନି ଜଣ ସାଙ୍ଗ ନା, 4ଟା ବେଳେ ବସି ଗୋଟେ କଥାବାର୍ତ୍ତା ହେଇଛନ୍ତି। ଆସିଲା ବେଳକୁ ଜଣେ ପିନ୍ଧିନି, ଜଣେ ସେଇ ଟାଇପର ପିନ୍ଧିନି।
କାହିଁକି?
ଟପିକ ଆରମ୍ଭ ହେଲା ତାଙ୍କର। ପ୍ରଥମ ସ୍ତ୍ରୀ ଲୋକ କହିଲା, ଯାହା କଣ୍ଡିସନ ହେଇଛି ଆମର, ଯାହା ସ୍ୱାମୀର ମୁଣ୍ଡର ଚୂଳ ଯେମିତି କଲର ସେମିତି ଶାଢୀ ପିନ୍ଧିକି ଆସିଛ ତ? ହଁ, ଆମେ ଆସିଛୁ। ଜଣିଏ କହିଲା, ଆଉ ଜଣେ କହିଲାନି।
କାହିଁକି?
କଥାଟା ହେଲା, ସ୍ୱାମୀ ବଡ ପ୍ରଥମେ ଯେ କହିଥିଲା, ସେ କହିଲା, ମୋ ସ୍ୱାମୀର ମୁଣ୍ଡର ଚୂଳ କଳା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହେଁ, କଳା, ପୁରା ପିଓର ଗଡରେଜ ବ୍ଲାକ୍, ମୁଁ କଳା ଶାଢୀ ପିନ୍ଧିକି ଆସିଛି ଦେଖ। ଆଉ ଦି ଜଣ କହିଲେ, ହଁ, ତୁ ପିନ୍ଧିକି ଆସିଛୁ। ସେକେଣ୍ଡ ସ୍ତ୍ରୀ ଲୋକ କହିଲା, ମୋ ସ୍ୱାମୀର ମୁଣ୍ଡର ଚୂଳ ଅଧା ଧଳା ଅଧା କଳା, ମାନେ 56ଟା ଧଳା ଶାଢୀ କଳା, କଣ ପିନ୍ଧିକି ଆସିବି? ନା, ତୁ ତ ପିନ୍ଧିକି ଆସିଛୁ। ଆଉ କହିଲା, ମୁଁ ମାନିଛି। ତୃତୀୟ କହିଲା, ମୋ ଧନ ଯିବାର ନାହିଁ।
କାହିଁକି?
ମୋର ଯିବାର ନାହିଁ, ମତେ ପଇସା ଫେରେଇ ଦିଅ, ନହେଲେ ନେଇଯା, ମୁଁ କିନ୍ତୁ ଯିବାର ନାହିଁ। କାହିଁକି ଯିବୁନି ତୁ?
କାହିଁକି?
ନା, ମୋ ସ୍ୱାମୀର ମୁଣ୍ଡରେ ନାହିଁ କ୍ରିକେଟ ଖେଳିବି।
ହଁ?
କଣ ପିନ୍ଧିକି ଯିବି?
କଣ ପିନ୍ଧିକି?
मर्द का लाइफ देखो मैडम, मर्द का लाइफ देखो। शादी से आगे मर्द का लाइफ होता है स्पाइडरमैन। ସତ ନା ମିଛ? ପୁରା ଜଙ୍ଗଲ ସିଂହ, ପୁରା ବିନ୍ଦାସ। ଚିଡ଼ିଆଖାନା ସିଂହ ନୁହେଁ, ଜଙ୍ଗଲ ସିଂହ, ପୁରା ଆୱାରା। शादी से आगे मर्द का लाइफ होता है स्पाइडर। ଆମେ ବର୍ତ୍ତମାନ ମାଲ ଫାଲ ପିଉଛନ୍ତି, ଦିଟା ଘରକୁ ଫେରୁଛନ୍ତି, ମା କହେ, ମାମା ମା ଆସିଲି, କବାଟଟା ଖୋଲ। କଲିଂ ବେଲ ମାରିଲେ, କବାଟ ଖୋଲା। କିଏ କିଏ ମା କିଛି ଟେନସନ ନଉନି, ଯାଇଥିଲା କୁଆଡ଼େ ଗୋଟେ ସାଙ୍ଗ ଫାଙ୍ଗ କଥା। କିନ୍ତୁ ବାହା ହେଲା ପରେ ଏମାନଙ୍କର ଲକ୍ଷଣ, ଯଦି ତୁ ଆସିକି ପହଞ୍ଚିବୁ ଘରେ 2ଟା ବେଳେ, କଣ ଗୋଟେ ପ୍ରୋଗ୍ରାମ ଫୋଗ୍ରାମ କୋଉଠି ଚାଲିଥିବ କି କଣ, ପାଟି ଫାଟି ହଉଛି, ଏଇ ତ କଥା ହବ ନା କଣ? ଆମେ ଆଉ କୁଆଡ଼େ ଚାଲିଯାଉଛୁ ନା କଣ? ସେ ଟିକେ ଦବା ପାଇଁ, ଜିନିଷ ନବା ପାଇଁ ଟିକେ ଡେରି ହେଇଯାଏ। ଆସିକି ପହଞ୍ଚିବୁ, ଇଏ ଫାଷ୍ଟ କହିବେ, ଏଠିକି ଶୁଣ, ଏ ପାଟିଟା ଶୁଣେଇବେ। ତାଙ୍କର ଲକ୍ଷଣ ଏତେ ଖରାପ, ଏତେ ଖରାପ ତାଙ୍କର ଲକ୍ଷଣ। କଣ ଯିବୁ କୁଆଡ଼େ, ବାହାରିଛୁ କୁଆଡ଼େ, ତ ଘରୁ ସଉଦା ପତ୍ର କଥା ମତେ କହିଲେ ମୁଁ ଯାଉଛି ମାର୍କେଟକୁ, ଗାଡ଼ିଟା ଷ୍ଟାର୍ଟ କରୁଥିବୁ, ଆଉ ଶୁଣୁଛି, ଏ ଶୁଣ, ଆଗ ଜନ୍ମ ଜାତକରୁ ଏଟା ଜୀବନ। ମା ସିନା ଡାକିଲେ ଭଲ, ଏମାନଙ୍କ ଲକ୍ଷଣ ଏଇଆ। ମୋର କହିବାର କଥା ମ୍ୟାଡମ, ସବୁବେଳେ ଗୋଟେ କଥା ମନେ ରଖିଥିବ, मर्द का लाइफ, शादी से आगे मर्द का लाइफ होता है स्पाइडरमैन। शादी के टाइम मर्द का लाइफ होता है जेंटलमैन। जेंटलमैन। किंतु शादी के बाद मर्द का लाइफ होता है वॉचमैन।
ଭଲ ହେଇଛି।
ଯଦି ସ୍ତ୍ରୀଟି ସୁନ୍ଦରୀ ହେଇଥିବ, ସବୁବେଳେ ଜଗିକି ବସିବାକୁ ପଡିବ। ନହେଲେ ତମ ଲକ୍ଷଣ ମୁଁ ଜାଣିଛି ନା।
କଣ ଲକ୍ଷଣ?
ଗୋଲାପ ଫୁଲ ଦେଖିବାକୁ ବହୁତ ବିୟୁଟି। ତମେ ଜଣକୁ ଛାଡିବ, ଜଣକୁ ଧରିବ, ଏଇ ହଉଛି ତମର ଡ୍ୟୁଟି ମ୍ୟାଡାମ।
ଆମର ଡ୍ୟୁଟି। ଆଉ ତମର କଣ ଡ୍ୟୁଟି ସେ କଥା ଜାଣିଛ ନା ନାଇଁ?
କୁହ।
ଆଚ୍ଛା, ଝିଅମାନେ ସୁନ୍ଦରୀ ବୋଲି ତମେ କେମିତି ଜାଣିଲ? ବସି ପଡ଼ିଲେ କଣ ଥକା ହେଇଗଲା ନା? ଝିଅମାନେ ସୁନ୍ଦରୀ ବୋଲି ତମେ କେମିତି ଜାଣିଲ, ଜାଣିଛ ନା ନାଇଁ?
ଜାଣିନୁ ନା?
କେମିତି ଜାଣିଲ?
ଜାଣିଛୁ, ପଇସା ମୁଁ କହିଦଉଛି ଫଟାଫଟ।
ଏଇଟା ଗୋଟେ ମେନ୍ ପଏଣ୍ଟ।
ହବ ମେନ୍।
ଝିଅମାନେ ସୁନ୍ଦରୀ ବୋଲି ଇଏ କେମିତି ଜାଣିଲା? ଇଏ ତ ପରମ ନୁଙ୍ଗୁରା। ଝିଅମାନେ ସୁନ୍ଦରୀ ବୋଲି ଇଏ କେମିତି ଜାଣିଲା? ଇଏ ତ ପରମ ନୁଙ୍ଗୁରା। ଆଉ ଝିଅମାନେ ଦେଖିଲେ ୟାଙ୍କୁ ଜମା ପ୍ରେମ କରିବେ, ଖାଲି କହିବେ ହୀରା କିରା, କାହିଁକି ନା ଇଏ ହଉଛି ଏକ ନମ୍ବର ଛତରା।
ହେ ମ୍ୟାଡାମ।
କଣ?
ବହୁତ କଥା କହିଦେଇ ଯାଇଛୁ।
ହଁ, ଆଉ ତମେ
ବହୁତ କଥା, ଡୋଜ ସମ୍ଭାଳି ପାରିବୁନି ମ୍ୟାଡାମ।
କାହିଁକି?
କେତେ ତୁ ଫୁଲେଇ ହଉଛୁ ଲୋ ବୋଲି ତତେ ପଚାରିବେନି କେହି। ତ ମୁହଁକୁ ଦେଖିଲେ ମତେ ଠିକ ଜଣା ପଡେ ତୋ ଘରଟା ମାଳି ସାହି। चलो भाई, प्रोग्राम आगे बढ़ाएंगे। टाइम बहुत है, हाँ, टाइम बहुत हो गया। Let us come and enjoy this program by this dance by the number 2 पर।
तेरी सांसों में।
ରାଧେ ମା ଭଳିଆ ପ୍ରକୃତି ଦେଖାଯାଉଛି। କାର୍ଯ୍ୟକ୍ରମର ପରବର୍ତ୍ତୀ ଡାନ୍ସ तेरी सांसों में, इस डांस को लेकर आ रहे हैं अनुष्ठान का जबरदस्त मेगा स्टार डांसर। तो फिर मिलेंगे दोस्तों।